ପ୍ରଚାର କରୁଥିଲା ବେଳେ ମୁଁ ଏ ଯୋଉ ଐତିହାସିକ ବାରବାଟୀ ଗାର୍ଲସ ହାଇସ୍କୁଲ ରୂପାନ୍ତରୀକରଣ ଦେଖିକିରି ମୁଁ ଅଟକିଲି ଏବଂ ମୋ ପାଖରେ ଏଇଠି ବହୁତ ବନ୍ଧୁମାନେ ଅଛନ୍ତି। ଏ ସ୍କୁଲ ଗୋଟେ ବହୁତ ଐତିହାସିକ ସ୍କୁଲ ଏବଂ ବାଘା ଯତୀନଙ୍କର ସ୍ମୃତି ସହିତ ଜଡ଼ିତ। କୋଉ କ୍ଲାସ୍ ହେଲା?
ମୁଁ ଜଷ୍ଟ ଏବେ 10 ପାସ୍ ଆଉଟ୍ ହେଇଛି। ଏଇ ବର୍ଷ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି। ମୁଁ ଏଇ ସ୍କୁଲକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ 5Tର ସଚିବ ଆମର ପାଣ୍ଡିଆନ ସାର୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସ୍କୁଲକୁ 5Tରେ ପରିଣତ କରିଛନ୍ତି। 5Tର ଅର୍ଥ ହେଉଛି ଟେକ୍ନୋଲୋଜି, ଟ୍ରାନ୍ସଫର୍ମେସନ୍, ବିଶ୍ୱସନ, ସ୍ୱଚ୍ଛତା, ପ୍ରଯୁକ୍ତି ବିଦ୍ୟା, ଦଳଗତ କାର୍ଯ୍ୟ, ସମୟ ପରିବର୍ତ୍ତନ। ସ୍କୁଲକୁ ବହୁତ ପରିବର୍ତ୍ତନ କରିଛନ୍ତି, ଯେମିତି ଖାଦ୍ୟରେ, ପୋଷାକରେ, ଜୋତା ସବୁ, ପାଣି ପାଖରୁ ଆରମ୍ଭ କରିକି ଶ୍ରେଣୀଗୃହ ଆମର ଡିଜିଟାଲ କ୍ଲାସ୍ ହେଉଛି। ଆମେ ୟୁଟ୍ୟୁବରେ ସବୁ ଦେଖିପାରୁଛେ କି ପାଠ ଆମେ ଯେମିତି ଯଦି ବୁଝି ନ ପାରିବା, ଆମେ ଇଣ୍ଟରନେଟ୍ ମାଧ୍ୟମରେ ତାକୁ ଦେଖିପାରୁଛେ କି ଆମେ ଏଇ ମ୍ୟାଥ୍, ଯଦି ମ୍ୟାଥ୍ ବି ଗୋଟେ ସବଜେକ୍ଟ, ଆମେ ତାକୁ ଇଣ୍ଟରନେଟ୍ ମାଧ୍ୟମରେ ବୁଝିପାରୁଛେ।
ବହୁତ ବହୁତ ଧନ୍ୟବାଦ, thank you. ଏବେ ଇଲେକ୍ସନ ସମୟ, ତେଣୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ଭିତରକୁ ଯାଇପାରୁନେ, କିନ୍ତୁ ବାହାରୁ ବି ଆପଣମାନେ ଦେଖିପାରିବେ ଯେ କେମିତି ମାନେ କ୍ଲିନ୍, ପୁରା ଗ୍ରୀନ୍ ପରିବେଶ ଆଉ ବହୁତ ରୂପାନ୍ତରୀକରଣ ହେଇଛି ସ୍କୁଲର, ଏଇଟା ସ୍ପଷ୍ଟ ବାରି ହେଉଛି।
ଆଉ ଆମ କ୍ଲାସ୍ରେ ଡିଜିଟାଲ ପଢ଼ା, ପ୍ରୋଜେକ୍ଟର ଲାଗିଛି, ଲାଇବ୍ରେରୀର କମ୍ପ୍ୟୁଟର ଏକା ସବୁ ଥିବାରୁ ମୁଁ 5Tର ସଚିବ ପାଣ୍ଡିଆ ସାର୍, ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
ତମର ପ୍ଲେ ଗ୍ରାଉଣ୍ଡ ଅଛି? ଖେଳୁଛ ସବୁ? ଖେଳୁଛ ନା ଖାଲି ପାଠ ପଢୁଛ?
ଖେଳୁଛେ ବି ଆଉ ଯେଉଁ ଏକ୍ସରସାଇଜ ବି କରୁଛେ। ଆମର ସ୍ୱାସ୍ଥ୍ୟ ପାଇଁ ସେଇଟା ନବୀନ ପଟ୍ଟନାୟକ ଭଲ କାର୍ଯ୍ୟ କରିଛନ୍ତି।